ସାବଧାନ! ବିନା ସିମ୍ରେ ଚାଲିବନି ହ୍ୱାଟ୍ସଆପ୍। 6 ଘଣ୍ଟାରେ ଲଗଆଉଟ୍ ହେବ କମ୍ପ୍ୟୁଟର ହ୍ୱାଟ୍ସଆପ୍। ମାର୍ଚ୍ଚ 1ରୁ ଲାଗୁ ହେଉଛି ସିମ୍ ବାଇଣ୍ଡିଂ ନିୟମ। ସାଇବର ଠକଙ୍କୁ ସରକାରଙ୍କ ବଡ଼ ଝଟକା। ଯଦି ଆପଣ ହ୍ୱାଟ୍ସଆପ୍, ଟେଲିଗ୍ରାମ କିମ୍ବା ସ୍ନାପଚାଟ୍ ବ୍ୟବହାର କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆସନ୍ତା ମାର୍ଚ୍ଚ 1ରୁ ବଦଳିବାକୁ ଯାଉଛି ମେସେଜିଂ ଆପ୍ ବ୍ୟବହାର କରିବାର ନିୟମ। ଏଣିକି ଫୋନ୍ରେ ସିମ୍ କାର୍ଡ ନଥିଲେ ଆପଣ ହ୍ୱାଟ୍ସଆପ୍ ଚଳାଇ ପାରିବେ ନାହିଁ। ସାଇବର ଠକେଇ ରୋକିବାକୁ କେନ୍ଦ୍ର ସରକାର ଆଣିଛନ୍ତି ସିମ୍ ବାଇଣ୍ଡିଂ ନିୟମ। କ'ଣ ଏହି ନୂଆ ନିୟମ ଏବଂ କେମିତି ପ୍ରଭାବିତ ହେବେ ଉପଭୋକ୍ତା? ଆସନ୍ତୁ ନଜର ପକାଇବା ଏହି ସ୍ପେଶାଲ ରିପୋର୍ଟ ଉପରେ। ସାଇବର ଅପରାଧୀଙ୍କ ଉପରେ କଡ଼ା ପ୍ରହାର। ସରକାର ଏବେ ମେସେଜିଂ ଆପ୍ଗୁଡ଼ିକୁ ସିମ୍ କାର୍ଡ ସହ ବାନ୍ଧିବାକୁ ଯାଉଛନ୍ତି। ନୂଆ ନିୟମ ଅନୁଯାୟୀ ମୋବାଇଲ ଫୋନ୍ରେ ସିମ୍ କାର୍ଡ ନଥିଲେ ହ୍ୱାଟ୍ସଆପ୍, ଟେଲିଗ୍ରାମ, ସିଗ୍ନାଲ ଓ ସ୍ନାପଚାଟ୍ ଭଳି ଆପ୍ ଆଉ କାମ କରିବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ସିମ୍ କାଢ଼ିଦେବା ପରେ ମଧ୍ୟ ୱାଇଫାଇ ଜରିଆରେ ହ୍ୱାଟ୍ସଆପ୍ ଚାଲୁଥିଲା, କିନ୍ତୁ ମାର୍ଚ୍ଚ 1ରୁ ଏହି ସୁବିଧା ବନ୍ଦ ହୋଇଯିବ। ଖାଲି ସେତିକି ନୁହେଁ, ଯେଉଁମାନେ କମ୍ପ୍ୟୁଟର ବା ୱେବ୍ ବ୍ରାଉଜିଂରେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ନିୟମ କଠୋର ହୋଇଛି। ପ୍ରତି 6 ଘଣ୍ଟାରେ ଥରେ କମ୍ପ୍ୟୁଟରରୁ ଆକାଉଣ୍ଟ ଆପେ ଆପେ ଲଗ୍ଆଉଟ୍ ହୋଇଯିବ। ପୁଣି ଥରେ ବ୍ୟବହାର କରିବାକୁ ହେଲେ ଆପଣଙ୍କୁ ନିଜ ମୋବାଇଲ ସହାୟତାରେ ଲଗ୍ଇନ୍ କରିବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ସିମ୍ ବାଇଣ୍ଡିଂ ନିଷ୍ପତ୍ତି ପଛରେ ରହିଛି ସାଇବର ସୁରକ୍ଷା। ହ୍ୟାକର୍ସମାନେ ଯେପରି ଅନ୍ୟ ଡିଭାଇସରେ ଆପଣଙ୍କ ନମ୍ବର ବ୍ୟବହାର କରି ଠକେଇ କରିପାରିବେ ନାହିଁ, ସେଥିପାଇଁ ଏହି କଡ଼ା ପଦକ୍ଷେପ ନିଆଯାଇଛି। ନୂଆ ଟେଲି ଯୋଗାଯୋଗ ଆଇନ 2023 ଅନୁଯାୟୀ ଯଦି କୌଣସି କମ୍ପାନୀ ଏହି ନିୟମ ଉଲ୍ଲଂଘନ କରେ, ତେବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ସରକାରଙ୍କ ଏହି ନୂଆ ନିୟମ ସାଧାରଣ ଉପଭୋକ୍ତାଙ୍କ ପାଇଁ କଷ୍ଟକର ହୋଇପାରେ, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଏହାକୁ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। Bureau report, Utkal mail TV.